ପ୍ରିୟଙ୍କା ସୋନମଙ୍କ ଅଶ୍ଳୀଳ ଭିଡିଓ କେମିତି ହେଲା ଭାଇରାଲ? ଶେଷରେ ମୁହଁ ଖୋଲିଲେ ପ୍ରିୟଙ୍କା। ଭିଡିଓ କଲିଂ ବେଳେ ସବୁ ଦେଖାଇଥିଲା ପ୍ରିୟଙ୍କା, ହେଲେ ଧୋକାବାଜ ପ୍ରେମିକ ସବୁ କରିଦେଲା ଭାଇରାଲ। ଆଲବମରେ ନାୟକ ନାୟିକା ଭୂମିକାରେ ଅଭିନୟ କରୁ କରୁ ପ୍ରେମ ହୋଇଗଲା। ପ୍ରେମ ଧୀରେ ଧୀରେ ନିବିଡ଼ ହେବା ପରେ କଥା ଶାରୀରିକ ସମ୍ପର୍କ ପର୍ଯ୍ୟନ୍ତ ପହଞ୍ଚିଗଲା। ରିଲ୍ ନାୟିକା ପ୍ରେମିକର ଜୀବନ ନାୟିକା ହେବାକୁ ଚାହୁଁଥିବା ବେଳେ ଧୋକା ଦେଲା ପ୍ରେମିକ। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ପ୍ରେମିକାର ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଦେଲା। ଏମିତି ଏକ ଅଭିଯୋଗକୁ ନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଟଣୀର ବିକି ବାରିକ, ବୟସ 23, ଗିରଫ କରିଛି। ତାଠାରୁ ମୋବାଇଲ ଜବତ କରାଯାଇଛି ଏବଂ ମାମଲାର ଅଧିକ ତଦନ୍ତ ଚାଲିଛି ବୋଲି ପୋଲିସ ସୂଚନା ଦେଇଛି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେମାନେ ପରସ୍ପରକୁ ଭଲ ପାଇ ବସିଥିଲେ। ମାତ୍ର ବିକି ସବୁବେଳେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ତେଣୁ ଅତିଷ୍ଠ ହୋଇ ସେ ବିକି ନିକଟରୁ ଦୂରେଇ ଯିବା ଆରମ୍ଭ କରିଥିଲେ। ବିବାହ ନ କରି ଶାରୀରିକ ସମ୍ପର୍କ ରଖିବାକୁ ରୋକଠୋକ ମନା କରି ଯୁବତୀ ଦୂରେଇ ରହୁଥିଲେ। ମାତ୍ର ବିକି ତାଙ୍କୁ ଅଶ୍ଳୀଳ ଭିଡିଓ ଭାଇରାଲ କରିବ ବୋଲି ବ୍ଲାକମେଲ କରୁଥିଲା। ଭୟରେ ଯୁବତୀ ବିକି ସହ ପୁଣି ମିଳାମିଶା କରିଥିଲେ ଏବଂ ବାହା ହେବାକୁ ଅଡ଼ି ବସିଥିଲେ। କିନ୍ତୁ କ୍ୟାରିୟର ପାଇଁ ବିକି ବାହା ହେବାକୁ ମନା କରିଦେଇଥିଲେ। ତେଣୁ ଯୁବତୀ ଆଉ ବିକି ସହ ମିଳାମିଶା କରିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିକି ଯୁବତୀଙ୍କ ଏକ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେଇଥିବା ପ୍ରିୟଙ୍କା କରିଛନ୍ତି ଅଭିଯୋଗ। Bureau report, Jagruti Live Media.